ମାର୍କେଟ ଯାଇଥିଲି, ମାର୍କେଟରେ ବରଗଡ଼ ପୋଟଳ ଦେଖିଲି, ବହୁତ ଭଲ ଲାଗିଲା, ନେଇ ଆସିଲି। ଆପଣମାନଙ୍କ ପାଇଁ ଆଜି ଗୋଟେ ସୁନ୍ଦର ଡିଶ୍ ତିଆରି କରିବି। ହାଇ ଫ୍ରେଣ୍ଡସ୍, ଆମେ ପୋଟଳ ପାଇଁ ମସଲା ରେଡ଼ି କରିଦେବା। ମୁଁ କିଛି ରସୁଣ ଛଡ଼େଇକି ନେଇଯାଇଛି, ଅଦା, ତା ସହିତ ପିଆଜକୁ ଭଲ ଭାବେ ଚୁନ ଚୁନ କରି କାଟି ଦେଇଛି। ମସଲାରେ ବର୍ତ୍ତମାନ ଜିରା ଆଉ କିଛିଟା କଞ୍ଚା ଲଙ୍କା, ତା ସହିତ ଗୋଟେ କଞ୍ଚା ଟମାଟର କାଟିକି ପକାଇଦେବା। ବର୍ତ୍ତମାନ ଆମ ମସଲା ରେଡ଼ି ହେଇଗଲା। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଲୁକ୍, ତା ସହିତ ବଢ଼ିଆ ଦେଖାଯାଉଛି। ମସଲାଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆମ ଏଇ ତରକାରୀ ପାଇଁ, ସେଥିପାଇଁ ଏଇଟା ବହୁତ ଭଲ ଭାବରେ ହେବା ଦରକାର। ବର୍ତ୍ତମାନ ପୋଟଳକୁ କାଟି ନେଇଛି, ତାକୁ ବର୍ତ୍ତମାନ ଭଲ ଭାବେ ଧୋଇକି ଗୋଟେ କଂସାକୁ ଛାଣି ନେଉଛି। ସେଥିରେ ଲୁଣ ଆଉ ହଳଦୀ ଦେଇକି ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା, ଗୋଳେଇ ଦେବା ତାକୁ ଭଲ ଭାବରେ। ଏହା ଫଳରେ ଆମର ତା ଛାଣିବା ଟାଇମ୍ରେ ତା'ର କଲର୍ ବି ଭଲ ଆସିବ ଆଉ ତା ଭିତରେ ଲୁଣ ବି ଭଲ ଭାବରେ ଲାଗିଥିବ। ବର୍ତ୍ତମାନ କଡ଼େଇରେ ତେଲ ଗରମ କରିକି ସେଥିରେ ଆମେ ପୋଟଳ ଗୁଡ଼ିକ ପକାଇ ଦେଇକି ଏଇଭଳି ଭାବରେ ଏପଟ ସେପଟ କରି ତାକୁ ଆମେ ଛାଣିଦେବା। ଆପଣମାନେ ଜାଣିଥିବେ, ପୋଟଳ ଛାଣିଲେ, ଛାଣିବାଠୁ କିଏ କିଏ ଭାଜିକିରି ବି କରନ୍ତି, କିନ୍ତୁ ଛାଣିଲେ ତା'ର ଟିକେ ସ୍ୱାଦ ବହୁତ ବଢ଼ିଆ ଲାଗେ। ତେଣୁକରି ମୁଁ ପୋଟଳଟାକୁ ସବୁବେଳେ ଛାଣିଦିଏ। ଛାଣିଦେଲେ ବି ସେ ତା'ର ଟେଷ୍ଟ ଗୋଟେ ଅଲଗା ଆସେ। ଆପଣମାନେ ଦେଖୁଥିବେ, ଆଳୁ ବି କାଟି ନେଇଛି, ଦୁଇଟି ଆଳୁ କାଟି ନେଇଛି, ତାକୁ ଆମେ ମଝିରେ ସିଝେଇ ନେବା। କିନ୍ତୁ ବର୍ତ୍ତମାନ ଫାଷ୍ଟ ଭାରିଟା ହେଇଗଲାଣି ଆମର ପୋଟଳ, ତାକୁ ଆମେ ଛାଣି ନେବା। ଛାଣି ଗୋଟେ ପାତ୍ରରେ ରଖିଦେବା। ମୁଁ ଏଇ ଢକ୍କଣଟାରେ ରଖୁଛି, କାରଣ ସେଇଥିରେ ମୋତେ ତରକାରୀ ଘୋଡ଼େଇବାକୁ ସୁବିଧା ହେବ। ପୁଣି ଥରେ ପୋଟଳ ଗୁଡ଼ିକୁ ପକାଇ ଦେଇକି ବା ବଳକା ପୋଟଳ ଗୁଡ଼ିକ ତାକୁ ଭଲ ଭାବରେ ଛାଣି ନେବା। ଏପଟ ସେପଟ କରିକି ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର ପୋଟଳ ଭଜାଟି କେତେ ସୁନ୍ଦର ଦେଖାଯାଉଛି। ତା ଭିତରେ ବି ମୁଁ ପ୍ରେସରରେ ଆଳୁକୁ ଚଢ଼େଇ ଦେଇଛି। ଆଳୁକୁ ପ୍ରାୟ ଲୋକ କାଟିକିରି ତାକୁ ଆରାମସେ ଭାଜିକିରି ବି କରନ୍ତି, କିନ୍ତୁ ମୁଁ ସିଝା ଆଳୁ ନେଲେ ମୋତେ ବହୁତ ଭଲ ଲାଗେ ତରକାରୀରେ। ଆପଣମାନେ ଥରେ ସିଝା ଆଳୁରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ପୋଟଳକୁ ତା ଭିତରେ ପୋଟଳ ସବୁ ଆମର କମ୍ପ୍ଲିଟ୍ ହେଇଗଲା। ଛାଣି ନେଲା ପରେ କଡ଼େଇରେ ତେଲ ଗରମ କରିବା। କଡ଼େଇରେ ତେଲ ଗରମ କରି ପିଆଜ ଦେବା। ପିଆଜକୁ ଭଲ ଭାବରେ ଭାଜି ନେବା। ସେ ପାଖାପାଖି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ବା ଟିକେ ଭଲ ଭାବରେ ଭାଜି ହେଇଗଲେ ତାପରେ ଆମେ ମସଲା ଦେବା। ବର୍ତ୍ତମାନ ମସଲା ପକାଇ ଦେଇଛି ମୁଁ। ମସଲାକୁ ଭଲ ଭାବରେ ଘାଣ୍ଟି ଦେବା। ଭଲ ଭାବରେ ଗୋଳେଇକି ମସଲାକୁ ପିଆଜ ସହିତ ମିକ୍ସ କରିଦେବା ଏବଂ ମସଲାଟିକୁ ଭଲ ଭାବରେ 2 3 4 ଥର କଷିଦେବା। ତାପରେ ସେହି ମସଲାରେ ହଳଦୀ ଆଉ ଲୁଣ ପକାଇଦେବା। ବାକି ଯାହାର ଯେଉଁ ମସଲା ଥିବ, ମିଟ୍ ମସଲା, ଗରମ ମସଲା, ଚିକେନ୍ ମସଲା, କରି ମସଲା ସବୁ ପକାଇକି ତାକୁ ଏଭଳିଆ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଆମେ ଯେଉଁ ଛାଣିଥିବା ପୋଟଳକୁ ପକାଇଦେବା। ତାକୁ ମଧ୍ୟ କିଛି ସମୟ ଆମେ ଏଇଭଳି ଭାବରେ ମସଲା ସହିତ କଷିବା। ଆଳୁକୁ ଆପଣମାନଙ୍କୁ ଦେଖେଇଥିଲି ମୁଁ ସିଝେଇବା ପାଇଁ। ସିଝେଇକି ବର୍ତ୍ତମାନ ଆଳୁକୁ ମୁଁ ରେଡ଼ି କରିଦେଇଛି। ଆପଣମାନଙ୍କୁ ତା ଭିତରୁ ଗୋଟିଏ ଆଳୁ ମୁଁ ଟେଷ୍ଟ ମାନେ ପ୍ରେସ୍ କରିକି ଦେଖେଇଛି ଯେ ସିଝା ଆଳୁଟା କେମିତି ଟେଷ୍ଟ ଆସିବ, ଆପଣମାନେ ନିଜେ ରାନ୍ଧିଲେ ଜାଣିପାରିବେ। ବର୍ତ୍ତମାନ ଆଳୁକୁ ମଧ୍ୟ ସେଇଥିରେ ପକାଇଦେବା। କିଛି ଅଳ୍ପ ଟିକେ ପାଣି ଦେଇ ତାକୁ ଆଉ ଟିକେ ଭଲ ଭାବରେ କଷିବା। ଆଳୁ ସିଝି ଯାଇଛି, ସିଝା ହେଇଥିଲା, ପୋଟଳକୁ ବି ମଧ୍ୟ ଛଣା ହେଇଛି, ମସଲାକୁ ମଧ୍ୟ କଷା ହେଇଛି। ତେଣୁକରି ବେଶୀ ସମୟ ନ ଦେଇକି ଆ ଉପରେ ଆମେ ପାଣି ଦେଇଦେବା। ପାଣି ଦେଇ ଦେଇ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତାକୁ କିଛି ସମୟ ଘୋଡ଼େଇ ଦେବା, ଆମେ ଢକ୍କନରେ ଘୋଡ଼େଇ ଦେବା। ଘୋଡ଼େଇବା ଭିତରେ ସେ ବହୁତ ସୁନ୍ଦର ଭାବରେ ଫୁଟିଯିବ। ମସଲା ସବୁ ତ ପୋଟଳ ଆଳୁ ଭିତରେ ମିଶିଯିବ, ମିକ୍ସ ହେଇଯିବ ଆଉ ବହୁତ ସୁନ୍ଦର ବି ତା'ର ଦେଖନ୍ତୁ ଷ୍ଟ୍ରକ୍ଚର୍ କେତେ ସୁନ୍ଦର, ତା ଟେକ୍ସଚର୍ଟା ବି ଦେଖାଯାଉଛି। ତାପରେ ଏବେ ଆମର ରେଡ଼ି ହେଇଗଲା ପୋଟଳ ତରକାରୀ। ବର୍ତ୍ତମାନ ଆମେ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ସର୍ଭ କରିବା ଆଗରୁ ଟିକେ ଦେଖନ୍ତୁ ତା'ର ଲୁକ୍ ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୁଁ ସର୍ଭ କଲି ଗୋଟେ ପ୍ଲେଟ୍ରେ। ଦେଖନ୍ତୁ ଆଳୁ ଆଉ ପୋଟଳର ଏଇ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି, ତାର ଲୁକ୍ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଖାଇବାକୁ କେତେ ଟେଷ୍ଟି ଲାଗୁଥିବ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ବିଷ୍ଣୁପ୍ରିୟା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Thank.